ବିରୋଧୀଙ୍କ ମହାମେଳି ପାଇଁ ଯେତିକି ଦିନ ପାଖେଇ ଆସୁଛି, ବିହାରରେ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତେନ ରାମ ମାଞ୍ଝୀଙ୍କ ଦଳ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ନୀତୀଶ ସରକାରରୁ ନିଜ ସମର୍ଥନ ପ୍ରତ୍ୟାହାର କରିବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ଜିତେନ ରାମ ମାଞ୍ଝୀଙ୍କ ପୁଅ ସନ୍ତୋଷ ସୁମନ ଏହା ଭିତରେ ରାଜ୍ୟ କ୍ୟାବିନେଟ୍ରୁ ଇସ୍ତଫା ଦେଇସାରିଛନ୍ତି। ତାପରେ ମଧ୍ୟ ଦୁଇ ଦଳ ମଧ୍ୟରେ ବିବାଦ ତୁଟୁନି। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଏବେ ଜିତେନ ରାମଙ୍କ ଉପରେ ଏକ ବଡ଼ ଅଭିଯୋଗ କରିଛନ୍ତି। ଆଉ ଯଦି ସେ ବିରୋଧୀଙ୍କ ମହାମେଳି ବୈଠକରେ ଉପସ୍ଥିତ ରହିଥାନ୍ତେ, ତେବେ ବିରୋଧୀଙ୍କ ବୈଠକରେ ହୋଇଥିବା ଆଲୋଚନା ସମ୍ପର୍କରେ ସେ ବିଜେପିକୁ ଜଣାଇ ଦେଇଥାନ୍ତେ। ସେଥିପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଥିଲି, ସେ ଜେଡିୟୁରେ ନିଜ ଦଳକୁ ବିଲୟ କରନ୍ତୁ, ନହେଲେ ସରକାରରୁ ସମର୍ଥନ ପ୍ରତ୍ୟାହାର କରନ୍ତୁ। ଭଲ ହେଲା ସେ ଆମ ପାଖରୁ ଚାଲି ଯାଇଛନ୍ତି। ନୀତୀଶଙ୍କ ଏହି ବୟାନ ପରେ ବିହାର ରାଜନୀତିରେ ହଲଚଲ ଆରମ୍ଭ ହୋଇଯାଇଛି। ଆଲୋଚନା ହେଉଛି, ନୀତୀଶ ଏହା ଭିତରେ ଜିତେନ ରାମଙ୍କ ସମକକ୍ଷ ଦଳିତ ଚେହେରା ମଧ୍ୟ ଖୋଜି ସାରିଲେଣି। ଜିତେନଙ୍କ ପୁଅ ସନ୍ତୋଷ ସୁମନ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଏକା ସଂଘର୍ଷ କରିବାକୁ ପ୍ରସ୍ତୁତ ଅଛୁ। ଆମ ଦଳକୁ ଆମେ ଜେଡିୟୁ ସହ ବିଲୟ ହେବାକୁ ଦେବୁ ନାହିଁ। ଏବେ ସମସ୍ତଙ୍କ ନଜର ରହିଛି ବିରୋଧୀଙ୍କ ମହାମେଳି ଉପରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।